ଅಯ್ୟୋ ଡାକ୍ତର ବାବୁ, ସେ ଗୋଟାକୁ ଆଣି ମୋ ମୁଣ୍ଡଟା ଉପରେ ରଖୁନ।
ଏନ୍ତା ନାଇଁ ନା ହୋ ଗୋଚାଜ ବାବୁ, ମୁଇଁ ହଠାତ୍ ଏନ୍ତା ଟେନସନରେ ଥିଲି ତ ଭାବିଲି ମୁଇଁ ସୋଫା ଉପରେ ବସିଛି, ସେଥିଲାଗି ଗୋଡ଼ଟାକେ ତମର ଉପରେ ରଖିଦେଇଛି।
କ'ଣ ଟେନସନ୍? ଏଟା ଥବରା ଲୋକଟା, ତମେ କାଢୁନା, ଗୋଟାକୁ ଆଣିକି ରଖିଛ ମୋ।
କ'ଣ ହେଇଛି କେଜାଣି, ଇଏ ଦି ଜଣ ଯାକ ତ କ'ଣ ଆଜି ଭାରି ଟେନସନ ଜଣା ପଡୁଛନ୍ତି।
ତମର ବି ସରିଗଲା କେଁ?
ହଁ।
ଆରେ ମୋଦି ଦାଦା,
ଆଁ, କ'ଣ ହେଲା?
ଆର୍ କପେ ଲେଖା ଚା ତ ନେଇକରି ଆସ।
ହଁ, ଦଉଛି, ରୁହ।
ଯଦି ଷ୍ଟ୍ରକ୍ ନାଇଁ ନ ତାର ହେଲେ ଆଉ ଥରେ ମୂଳରୁ ବନେଇ କରି ନେଇ ଆସ।
ଆରେ ରୁହ ଟିକେ, ଚା ପାଣି ଗରମ ପାଣି କଥା ରୁହ, ହଁ ଦଉଛି। ଆରେ ଚା ଦେବି, ହାତ ଫାତ ପୋଡ଼ିଯିବ କ'ଣ, ଗରମ ଜିନିଷ। କଥା କ'ଣ ହେଇଛି? ତା ଛଡ଼ା ତମେ ଦି ଜଣ ଯାକ ଆସିଲ, ଦଣ୍ଡପାଣି ବାବୁ କାହିଁ ଗୋଠ ଖଣ୍ଡିଆ ହେଇଗଲେ? ସେ ତ ଆସିବା କଥା।
ଆଜ୍ଞା ମୋଦି ବାବୁ, ତମେ ଚକୁଳି ଖାଇବା ଲୋକ, ବିନ୍ଧ କାହିଁକି ଗଣୁଛ କହିଲ? ତମର କାମ ହେଲା ତମେ ଚା ତିଆରି କରିବ, କଷ୍ଟମର ମାନଙ୍କୁ ଦବ। କିଏ ଆଇଲା କିଏ ଗଲା ଏତେ କଥା କାହିଁକି ପଚାରୁଛ କହିଲ? ଆମ ମୁଣ୍ଡଟାକୁ ତମେ ଖରାପ କରିସାରିଲଣି। ଆଇ ଶୁଣ, ତମର ହଜାରେ ପ୍ରଶ୍ନର ଉତ୍ତର ଆମେ ଦେଇପାରିବୁ।
ନାଇଁ, ବୁଝିଗଲି, ନିଶ୍ଚୟ କିଛି ନା କିଛି ଗୋଟେ ଗଡ଼ବଡ଼ ହେଇଛି।
ଆଉ ଥାଉ, ସେ ଯାହା ହଉ, ତୁ ଗଲୁ ତୋ କାମ କଲୁ।
ନାଇଁ ମ, ମୁଁ ଜାଣିଛି, ମୁଁ ସବୁ ଜାଣିଛି। ସେ ଲେଡି ଟ୍ରାଫିକ ପୋଲିସ ଆସିଥିଲା ମାନେ ମୁଁ ପୁରାପୁରି ସିଓର ଆମ ଦଣ୍ଡପାଣି ବାବୁ ଗୋଟେ କେଞ୍ଚା କେଞ୍ଚି ମାନେ କ'ଣ ଗୋଟେ ଛେଡ଼ଖାନି କରିଛନ୍ତି। ସେଇଥିପାଇଁ ସେ ଲେଡିଜ ଟ୍ରାଫିକ ପୋଲିସ ଦଣ୍ଡପାଣି ବାବୁକୁ ଉଚିତ ଶିକ୍ଷା ଦେବା ପାଇଁ ଏଠିକି ଆସିଥିଲା। ହଁ, ଏମିତି ମତେ ମାରଣା ଷଣ୍ଢ ଭଳିଆ ଅନେଇଲେ କ'ଣ ହବ? ସତ କଥାଟା ସତ ନା ଆଉ।
ଆରେ ମୋଦି ଦାଦା, ଏନ୍ତା କିଛି ନାଇଁ ନ। କାଣା ବେଲେ ସେ ଆମର ୟୁବିଟା ଗୋଟେ କିଛି ଗୋଟେ ଗଡ଼ବଡ଼ କରିଦେଇଛି, ସେଥିର୍ଲାଗି ଦଣ୍ଡପାଣି ବାବୁ ତାକୁ ଜଗି କରି ବସିଛନ୍। ସେ ଘରକେ ଆସିଲେ ତାକୁ ପୁରା ଏନ୍ତା କରି କିକ୍ ମାରିବେ ବୋଲି।
ଇଏ ବାପ ଜେସନକୁ ପୁଅ ତେସନ।
ଆରେ ଏଇଟା ପାଗଳା ହେଇଗଲା ନା କ'ଣ? ଆଉ ବୁଝିଲ ଡାକ୍ତର ବାବୁ, ଆମ ଦେଶର ଲୋକମାନଙ୍କର ଗୋଟେ ଖରାପ ଅଭ୍ୟାସ ହେଉଛି ସେ ପର କଥାକୁ ଚୁଗୁଲି ଚାପଟ କରିବା ଆଉ ପର ଦୁଃଖରେ ହସିବା।
ମୁଇଁ ତମର ରାଣ ପକେଇ କରି କହୁ, ତମ ବିଶ୍ୱାସ ନାହିଁ କରିବ ଗୋଚାୟତ ବାବୁ, ବିଦ୍ୟାରାଣ କଲ୍ ଆସିছে କାଣା? ଶଲାଟା କାଣା ଫୋନ କରୁଛି?
ଚେକ୍ କର ଏମାନଙ୍କୁ, ଚେକ୍ କର। ହୁଇସିଲ। ଗୁଡ, ଭେରି ଗୁଡ। ସାଧାରଣ ଲୋକଙ୍କୁ ଠକିବା ପାଇଁ ଇଏ ଗୋଟେ ବଢିଆ ଫର୍ମୁଲା। ଚିତ୍ରାଳୟରୁ ଟ୍ରାଫିକ ପୋଲିସ ଡ୍ରେସ ଭଡାରେ ନେଇ ଆସ ଆଉ ରାସ୍ତା ମଝିରେ ଲୋକଙ୍କର ଗାଡି ଅଟକେଇ ତାଙ୍କଠୁ ପଇସା ଆଦାୟ କର। ବାह, ବଢିଆ! You are great guys.
ଓହୋ, ଜବରଦସ୍ତ ଆଇଡିଆ। ଆଉ
ପ୍ରଥମ ଭୁଲ ବିନା ଡ୍ରାଇଭିଂ ଲାଇସେନ୍ସରେ ଗାଡି ଚଲେଇବା, ଆଉ ଦ୍ୱିତୀୟ ଭୁଲ ଫେକ୍ ଟ୍ରାଫିକ ପୋଲିସ ଅଫିସର ହେଇ ଲୋକଙ୍କଠୁ ପଇସା ଆଦାୟ କରିବା, ଆଉ ତୃତୀୟ ଭୁଲ on duty traffic police officer ଠାରୁ ମୋବାଇଲ ଛଡେଇ ନେଇ ଭାଙ୍ଗିଦେବା।
ମ୍ୟାଡାମ, ଆମର ଭୁଲ ହେଇଯାଇଛି ମ୍ୟାଡାମ। କାନ ବଟିକି ଚଟ ବଟିକା ଖାଉଛୁ, ଜୀବନରେ ଏଭଳି ଭୁଲ କେବେ କରିବୁ।
Shut up! କଣ ବୋଲି ଭାବିଛ ତମମାନେ? ଏମିତି କାନ୍ଦି ବୋବେଇଲେ ମୁଁ ତମମାନଙ୍କୁ ଛାଡ଼ିଦେବି? No, never. You are criminal. ଆଉ ତମମାନଙ୍କୁ ସମସ୍ତଙ୍କୁ ପନିଶମେଣ୍ଟ ମିଳିବ। ଆଉ ଯଦି ଥରେ ତମମାନଙ୍କୁ ଛାଡ଼ିଦେ, ତମମାନେ ପୁଣି ଥରେ ଏମିତି କ୍ରାଇମ କରିବ।
ନାଇଁ ମ୍ୟାଡ଼ାମ, ଆପଣ ସେମିତି କରନ୍ତୁନି ମ୍ୟାଡ଼ାମ। ଆମେ ଗରିବ ଘର ଛୁଆ ମ୍ୟାଡ଼ାମ, ଆପଣ ସେମିତି କରନ୍ତୁନି। ଯାହା ଟଙ୍କା ପଇସା ଅଛି ନେଇଯାଆନ୍ତୁ ମ୍ୟାଡ଼ାମ, ଆପଣ ଆମ ଘରେ କୁହନ୍ତୁନି ମ୍ୟାଡ଼ାମ। ଆମ ଘରେ ଜାଣିଲେ ଆମ ଘରୁ କାଢ଼ିଦେବେ ମ୍ୟାଡ଼ାମ, ଦୟା କରନ୍ତୁ ମ୍ୟାଡ଼ାମ।
ମ୍ୟାଡାମ, ଏଇ ଲାଷ୍ଟ ଚାନ୍ସ ଦିଅନ୍ତୁ, ଏଇଥରକ ଆମକୁ କ୍ଷମା କରିଦିଅନ୍ତୁ। ଦେଖନ୍ତୁ, ଆମେ ସମସ୍ତେ ପ୍ରମିଜ କରୁଛୁ। ଏଇ କରୁନୁ ବେ, ପ୍ରମିଜ କରୁଛୁ।
ହଁ ମ୍ୟାଡ଼ାମ, ଆମେ ଭଗବାନଙ୍କ ନାମ ଖାଇ କହୁଛୁ ମ୍ୟାଡ଼ାମ, ଏଇଟା ଆମ ଲାଷ୍ଟ ମିଷ୍ଟେକ୍ ମ୍ୟାଡ଼ାମ, ଆଉ ଏମିତି ହବନି।
ବାବା।
ଶୁଣ, ମତେ ଯା ଲାଗୁଛି ଇଏ ଏଥର ଆମକୁ ଛାଡ଼ିଦବ।
ଖାଲି ଟିକେ ନିରୀହ ଅଭିନୟ ଦରକାର ପଡୁଛି, ତମେ ଅଭିନୟ କରି ଚାଲ, ମୁଁ ସମ୍ଭାଳୁଛି।
ହଁ ଯେ, ନିରୀହ ଅଭିନୟ କରିବା ଯେ, ହେଲେ ଶଳା ବାଡ଼ି ପଇସା ଖେଣ୍ଟା ବା ଏଠି ନାହିଁ। ମୁଁ ତାକୁ କହିଲି ଯେତିକି ଯାହା ପଇସା ଆଦାୟ ହେଇଛି ଆଣିକି ଆସେ, ମ୍ୟାଡମକୁ ଦେଇଦେବା। ଶଳା ଏତେବେଳେ ଆସିନି।
କଣ ସେ ଏଯାଏ ଆସିନି?
ନା ବା, ଆସିନି।
କିନ୍ତୁ କୁଆଡ଼େ ଗଲା? ଦେଖାଯାଉନି। ପଇସା ନେଇକି ଫସେଇ ଦେଇକି ପଳେଇଲା ବୋଧେ।
କଣ ଗୁଣୁଗୁଣୁ ହଉଛ?
ମ୍ୟାଡମ, ଆଜି ଯା ପଇସା କଲେକ୍ସନ ହେଇଥିଲା, ଆମ ଯୋଉ ସାଙ୍ଗ ଖେଣ୍ଟା, ଯେ ବୋଦା ଭଳିଆ ଟିକେ ଟିକେ ଦାଢି ରଖିଛି, ତାରି ପାଖରେ ସବୁ ରହିଗଲା। ସେ ନେଇକିନା ପଳେଇଛି। ସେ ଆସୁ, ଯାହା ସବୁ ପଇସା କଲେକ୍ସନ ହେଇଛି ତମକୁ ଦେଇଦବୁ। ଆମେ ତ କଣ ଟିକେ କମ୍ପ୍ରମାଇଜ କରିଦବା, ଆଉ ତମେ ଆମକୁ ଛାଡ଼ିଦବ। ବହୁତ ଦୌଡ଼େଇଛୁ, ଆଉ ଚାଲି ଚାଲି ଘରକୁ ଯାଇପାରିବୁନୁ। 50ଟି ଟଙ୍କା ଦବ ଅଟୋ ଖର୍ଚ୍ଚ, ଆମେ ତିନି ଜଣ ବସିକିନା ପଳେଇବୁ।
ଚିଣ୍ଟୁ ଯାଇଛି ତମମାନଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ ଇନଫର୍ମ କରିବାକୁ, ଆଉ ସେମାନେ ଆସିଲେ ଦେଖିବେ ତାଙ୍କ ଯୋଗ୍ୟମନ୍ତ ପୁଅ ମାନଙ୍କର ଗୁଣ କାରନାମା।
କଣ କଲୁ ରେ ନାରାୟଣ?
ଆରେ କାଣା ବୋଲୁଛୁ? You idiot!
ଇଏ ଡାକ୍ତର ବାବୁ, ଡାକ୍ତର ବାବୁ, ଇଏ ଏମିତି କଣ ବଙ୍କି ଗଲେଣି? ନ ହକି ଯାଉଛନ୍ତି, ଭିତରକୁ ଟିକେ ପଶ। ସିଧା ସିଧା। କଣ ହେଲା, କଣ ହେଲା ଡାକ୍ତର ବାବୁ? ଡାକ୍ତର ବାବୁ, ଉଠ, ଉଠ। ହଁ, ଟିକେ ଝାଡ଼ି ହେଇଯାଉ, ଝାଡ଼ି ହେଇଯାଉ। ଏ କି ବେମାର ଆଇଲା କେଜାଣି, ଏ ସମସ୍ତଙ୍କ ଚେତା ଉଡ଼େଇ ଦଉଛି। ଏ ଡାକ୍ତର ବାବୁ, ଚିଣ୍ଟୁ ତମକୁ କଣ କିଛି କହିଲା କି? ଆଁ, ଯାହା କୁହ ଡାକ୍ତର ବାବୁ, ସେ ଚିଣ୍ଟୁଟାକୁ ତମେ ଟିକେ ଆୟତରେ ରଖ। ହଁ, ହେ ଦେଖୁନ, ମୁଁ ଯେମିତି ମୋ ପୁଅକୁ ଆୟତରେ ରଖିଛି। ଆପଣ ବିଶ୍ୱାସ କରିବେନି, ମୋ ପୁଅକୁ ଯଦି କହିବି ଏଇଠି ବସୁଛି, ଉଠୁ ଉଠୁଛି, ଛିଙ୍କି ଛିଙ୍କୁଛି। ଆଉ ତମେ ତ ଜାଣିଛ ମୁଁ ଭାରି ରାଗି। ଏ 4 ଦିନ ତଳେ ମୁଁ ମୋ ପୁଅକୁ କହିଲି, ମୁଁ କହିଲି ତୁ ଏଇଠି ବସ୍ତା, ମୁଁ ମାର୍କେଟରୁ ଆଉଛି। ଆଇଲା ବେଳକୁ ସେଇଭଳିଆ ବଇଛି, ଆପଣ ବିଶ୍ୱାସ କରିବେନି, ତା ମା ଆସି ହଲେଇ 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 ଜମା ହଲେଇଲା, ସେଇଭଳିଆ ଉଇ ହୁଙ୍କା ଭଳିଆ ପଡ଼ିଛି। ଡାକ୍ତର ବାବୁ ପୁରା ବଙ୍କି ଗଲେଣି। ପୋଲିଓ ଫୋଲିଓ ହେଇଗଲା କି?
ଆରେ ଗୋଚାତ ବାବୁ, କାଣା ଲାଗେ ନିଜକୁ ଏତେ ଟେକୁଛନ୍ ହୋ? ସବୁ ଗଡ଼ବଡ଼ ହେଇଯାଇଛେ, ବୁଝିଲ କାଏଁ? ଆମ କଲୋନୀ ଯୋଉ ଅଷ୍ଟ ବାଲୁଙ୍ଗା ଚାରିଟା ନୁହନ୍ତି କାଏଁ, ଏମାନେ ଲେଡି ପୋଲିସ ହାତରେ ଧରା ପଡ଼ିଛନ୍ ହୋ। ଆର୍ ସେଇ ଚାରି ଜଣଙ୍କ ଭିତରେ ତମର ସେଇ ଯୋଉ ହଲେଇ ହଲେଇ ନାଇଁ ଉଠିବା ଟୋକାଟା ନୁହଁ କାଏଁ, ହେବି ଅଛେ।
କେବେ, କେମିତି, କୋଉଦିନ, କଣ କରୁଥିଲେ ସେମାନେ?
କାଣା କରୁଥିଲେ ବୋଲେ?
ହଁ।
ଟ୍ରାଫିକର ଡ୍ରେସ୍ ପିନ୍ଧି କରି ନୁହଁ କାଏଁ, ଲୋକମାନଙ୍କ ଠାରୁ ଫାଇନ ଆଦାୟ କରୁଥିଲେ। ଭାବିଥିଲେ ମୋ ଘରେ କିଛି ପଇସା ଇନକମ୍ କରିଦେବାର ଲାଗି। ହେଲେ ପୋଲିସ ତାଙ୍କେ ଧରିକରି ମାମୁଁ ଘରକେ ପଠେଇ ଦେଇଛେ।
ମାମୁଁ ଘରକୁ? ଭଲ ଭଲ ଭଲ, ଯାଇଛନ୍ତି ମାମୁଁ ଘରକୁ, ବୁଲିବାଲିକି ଆସନ୍ତୁ, ମାଇଁ ଠାରୁ ଦୁଧ ଭାତ ଖାଇକି ଆସନ୍ତୁ।
ଆରେ ମୋର କଥାଟାକେ କାଣା ବୁଝିପାରିଲ କି ନାଇଁ? ଆରେ ମାମୁଁ ଘର ମାନେ ତାଙ୍କେ ଜେଲକେ ପଠା ହେଇଛେ। ଆରେ ଗୋଟେ କଥା ହଉଛି, ଆରେ ଗୋଚା ଯାବ, କାଣା ହେଲା ବୋ? ଆରେ ମୁଇଁ ଗୋଟା କଥା ନାଇଁ ବୁଝିପାରେ, ଆମର ଏଇ କଲୋନୀରୁ ଏଇ ଚେତା ବୁଡ଼ା ରୋଗଟା କେବେ ଯିବ କେଜାନି? ଆରେ ଓ ପାନିର ଦଣ୍ଡ ବାବୁ, କେନାଡେ ଅଛ? ଧାଇଁ ଆସ ବୋ। ଆରେ ଚାଲ ଲତା ମ୍ୟାଡମ, କିରଣ ମ୍ୟାଡମ, ଆରେ ଦୌଡ଼ି କରି ଆସ। ଇନେ ଦେଖ, ଗୋଚାତ ବାବୁଙ୍କର କାଣାଟା ପଡ଼ିଗଲା। ଆରେ ମୁଁ ଭୁଲ କହିଲି, ଆରେ ସେ ନିଜେ ପଡ଼ିଗଲେ, ଚେତା ବୁଡ଼ିଗଲେ, ମରିଗଲା ପରା ଲାଗୁଛେ। ଆରେ ଆସ ଜଲ୍ଦି।
ଏଥୁ ଅନ୍ତେ ସଭାଜନେ ଶାନ୍ତିଟେ ମିଳିଲା। ବାଗ ବାଗ ବୋଲ ଆନନ୍ଦେ କବାର।
ହରି ବୋଲ।
ହେରେ ଡାଡି, ସୁପ୍ ଭଲ ଲାଗୁଛି ନା? ଆମେ ଦି ଜଣ ମିଶିକି ବନେଇଛୁ।
ଆହ, ଚମତ୍କାର, କି ସ୍ୱାଦିଷ୍ଟ, କି ମଧୁର, ବାଙ୍ଗ ବାଙ୍ଗ।
ଓହୋ ମାମୁଁ, ହେରା ଡେଣ୍ଟିଷ୍ଟକୁ ନ ଡରିବା ଲାଗି ମୁଁ ତୁମକୁ କହିଥିଲି କି ନାହିଁ କହିଲ? ତ ତୁମେ ଡରୁଥିଲ କାହିଁକି? ଦେଖିଲ ତ, ଡେଣ୍ଟିଷ୍ଟ ଟ୍ରିଟମେଣ୍ଟ କରିବା ଦ୍ୱାରା ତମେ କେତେ ଜଲ୍ଦି ଭଲ ହେଇଗଲ।
ମାଲୋ, ଅଜାଗା ଘା ଦେଖେଇବି କେମିତି? ଇଏ ଯେତେବେଳେ ସେ ମୋ ଦାନ୍ତ ଉପୁଡ଼େଇବା ପାଇଁ ଡାକ୍ତର ବାହାରିଲା, ଠିକ ସେତିକି ବେଳେ ମୋ ଆଈ ବୁଢୀ କଥା ମନେ ପଡ଼ିଗଲା। ସେ ମୁଁ ଛୁଆ ଥିଲା ବେଳକୁ ଏମିତି ହାତ ପୁରେଇକି ଯୋଉ ଦନ୍ତ ଟାଣିଥିଲା ନାଇଁ ଲୋ ମା, ସେଇ କଥା ଭାବିଲା ବେଳକୁ ମୋ ରୁମ ଗୁଡା ଠିଆ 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 ହେଇଗଲା, ଆଉ ମୁଁ ଡରିଗଲି।
ଶୁଣ ବିଗ୍ ସିସ୍, ତୁ ଆଜିଠାରୁ ମାମୁଁଙ୍କ ପାଇଁ ଖାଇବା ତିଆରି କରିବୁନି, କାରଣ ତୋ ଖାଇବା ଖାଇଲେ ନା ମାମୁଁଙ୍କର ଆଉ କିଛି ଦିନ ପରେ ଆଉ ଯେତିକି ବି ଦାନ୍ତ ଅଛି ସବୁ ଭାଙ୍ଗିଯିବ। କିରା କହୁଛ ମାମୁଁ, ମୁଁ ଆଜିଠୁ ତମ ଖାଇବା ତିଆରି କରିବି ତ?
ବାଙ୍ଗୁ ବାଙ୍ଗୁ, ଆରେ ପଚାରୁଛୁ କଣ? କରିବୁ ତ।
ହେଲେ ଠିକ ଅଛି, ଠିକ ଅଛି, ତାହେଲେ ତୁ ଆଜିଠୁ ଡାଡିଙ୍କ ପାଇଁ ଖାଇବା ତିଆରି କରିବୁ, ଏଇ କଥା ତ? ମୁଁ ଯାଉଛି ଫିଲ୍ମ ଦେଖି, ମତେ ଜମାରୁ ଡିଷ୍ଟର୍ବ କରିବୁନି, ବୁଝିଲୁ? ଚାଲ, ମୁଁ ଦେଖୁଛି, କବାଟ ଖୋଲିକି ଆସୁଛି। ହେଲେ ଅଙ୍କଲ ମ୍ୟାମ୍, ନମସ୍କାର, ନମସ୍କାର। ହଁ, ଭିତରକୁ ଆସନ୍ତୁ, ଭିତରକୁ ଆସନ୍ତୁ।
ହେଡ ମା ଗେଲି ହଲୋ ଉର୍ଦା ମାଷ୍ଟର ଘରେ ଅଛନ୍ତି ନା ନାଇଁ ଲୋ?
ହଁ, ଡାଡି ଘରେ ଅଛନ୍ତି ଯେ, ଆସନ୍ତୁ, ଆସନ୍ତୁ, ଭିତରକୁ ଆସନ୍ତୁ,
ହଁ।
ଆସନ୍ତୁ, ଆସନ୍ତୁ। ହଁ ଭାଇ, ଆପଣ ଆସନ୍ତୁ, ଆସନ୍ତୁ।
କିରା ହେଲା ହୋ? ଏ କୁଞ୍ଜବନ କଲୋନୀର ସବୁ ମୁରବୀ ଏକା ସାଙ୍ଗରେ
ମାଷ୍ଟେ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆମେ ତିନି ଜଣ ବଡ଼ ପ୍ରୋବ୍ଲେମରେ ଫସି ଯାଇଛୁ। ଆପଣ କେମିତି କ'ଣ କରି ଆମ ପିଲାଙ୍କୁ ଟିକେ ବଞ୍ଚେଇ ଦିଅନ୍ତୁ।
କଣ କହିଲେ? ସେମାନେ ଟ୍ରାଫିକ ରୁଲ ଭାଙ୍ଗିଛନ୍ତି ଆଉ ସେ ଟ୍ରାଫିକ ମ୍ୟାଡମ ତାଙ୍କୁ ନେଇକି ହଇରାଣ କରିଛନ୍ତି। ସେମାନେ ତ ଭୁଲ କରିଛନ୍ତି। ଏ କ୍ଷେତ୍ରରେ ଆଜ୍ଞା ମୁଁ କିଛି କରିପାରିବିନି, ଆପଣମାନେ ଆସିପାରନ୍ତି।
ଓହୋ, ସେ କଥା ନୁହେଁ ମାଷ୍ଟ୍ରେ, ଆପଣ ଟିକେ ଏ ତିନି ଜଣଙ୍କ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ଆରେ ସେ ପୁରୁଣା ଭୁଲ ପାଇଁ ଦଣ୍ଡପାଣି ବାବୁ ଅଲରେଡି 27,000 ଟଙ୍କା ଫାଇନ ଦେଇ ସାରିଛନ୍ତି।
ହେରେ ଦେଇ ସାରିଛନ୍ତି ଯଦି ଆଉ ଅସୁବିଧା କିରା ରହିଲା?
ଅସୁବିଧା ଅଛି ମାଷ୍ଟ୍ରେ, ଅସୁବିଧା ଅଛି। ଆଉ ସେଇ ଅସୁବିଧା ପାଇଁ ଏ ତିନି ଜଣ ଯାକ ଏବେ ଫୁଲ ଟେନସନରେ ପୁରା ଫସିକି ଅଛନ୍ତି। ଆମ ସୋସାଇଟିର ଲୋକ ହିସାବରେ ଆମେ ସେମାନଙ୍କୁ ହେଲ୍ପ କରିବା ନିହାତି ଦରକାର। ପ୍ଲିଜ ମାଷ୍ଟର, ମନା କରନ୍ତୁନି।
ଓହୋ, କିରା କିରା ଅସୁବିଧାଟା ତ କୁହ।
କାଣାଟା ଆଉ କହିବି ଗୋ ମାଷ୍ଟ୍ରେ, ଚିଣ୍ଟୁ, ୟୁବି, ବାବୁ ଆର୍ ଆମର ସେ ଚାକର ଚକରା ଏସବୁ ମିଶିକରି ଟ୍ରାଫିକର ଡ୍ରେସ୍ ପିନ୍ଧିକରି ଆରେ ଲୋକମାନଙ୍କଠୁ ଫାଇନ ଆଦାୟ କରୁଥିଲେ କିଛି ପଇସା ଇନକମ୍ କରିଦେବାର ଆଶରେ। ହେଲେ ତାର ପରିବର୍ତ୍ତେ ହେଲା କାଣା କାଇ, ପୋଲିସ ତାଙ୍କୁ ଧରି ନେଇଯାଇଛି।
ମାଷ୍ଟ୍ରେ, ସେମାନଙ୍କୁ ଯଦି ଆମେ ପୋଲିସ ଷ୍ଟେସନରୁ ମୁକୁଳେଇକି ନ ଆଣିବା, ତାହେଲେ ଆମର ଏ କୁଞ୍ଜବନ କଲୋନୀର ମାନ ମହତ ଇଜ୍ଜତ ସବୁ ମାଟିରେ ମିଶିଯିବ। ପ୍ଲିଜ ମନା କରନ୍ତୁନି, କିଛି ଗୋଟେ କରନ୍ତୁ।
ହଁ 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 ହଁ, କିଛି କରିବି, କିଛି କରିବି ଯେ, ବାଙ୍ଗ ବାଙ୍ଗ କିରା କରିବି?
କାଇଁ ଗୋଟେ ଚିଲଉଛୁ? ର, କାଇଁ ଚିଲଉଛୁ? ବୁଝି ବୁଝି ସବୁ ଯାକ ଭୁଲ କରିକି ଏଠି ଚିଲଉଛି ଆସିକି।
ମୁଁ କଣ କଲି?
ଆଉ
ମୁଁ ତମକୁ କହିଥିଲି ଟ୍ରାଫିକ ପୋଷାକ ପିନ୍ଧିକି ଯାଇକି ପଇସା କଲେକ୍ସନ କରିବାକୁ? ତମକୁ ତ ଖେଣ୍ଟା କହିଲା, ଯେମିତି ଖେଣ୍ଟା କହିଛି ଆମେ କଲେକ୍ସନ କରିବା, ସାଙ୍ଗେ ସାଙ୍ଗେ ଟ୍ରାଫିକ ପୋଷାକ ପିନ୍ଧିକି ବାହାରି ପଡ଼ିଲେ କଲେକ୍ସନ କରିବାକୁ। ଏବେ ଆସିକି ମୋ ଦୋଷ ଦଉଛି। ଶୁଣୁ ଖେଣ୍ଟା, ଆଜି ଯଦି ଆମେ ଜେଲର ସ୍ୱାଦ ଚାଖିଥାଉ because of you.
କାଣା ବୋଲ ଚକରା, ସବୁ ଦୋଷ ମୋର। ସୋଲା ସୋଲା ଗାଡ ଶୁଆ, ତୁ କାଣା ଲାଗି ସେ ଲେଡି ଟ୍ରାଫିକ ପୋଲିସ ର ମୋବାଇଲ ଭାଙ୍ଗିଲୁ ରେ? ମତେ ଏବେ ଦୋଷ ଦଉଛୁ ସୋଲା।
ମୁଁ ଏଇ କାଢା ନାକି ଭାଙ୍ଗିଲି? ଶୁଣୁ, ମୁଁ ଯଦି ତା ମୋବାଇଲ ଆଣିକି ଭାଙ୍ଗି ନଥାନ୍ତି, ଏତେବେଳକୁ ଆମ ଭିଡିଓ ଭାଇରାଲ ହେଇସାରନ୍ତାଣି, ଭାଇରାଲ, ବୁଝିପାରୁଛୁ ତ?
ଚପଟା ହେଇଥାନ୍ତା।
କାଇଁ ଗୋଟେ ହଉଛ? ବୁଝି ବୁଝି ପାରୁନି ଦିଟାକ। କାଇଁ ଚିଲଉଛ? ଚୋପାଡା ଏଇ ଦାଦା ସବୁ ନିହାଲ କରିବୁ ତୁ ଧେଡ଼।
ଏବେ କଣ ହବ ରେ ବାବୁ? ମୋ ଡାଡ ଜାଣି ସାରିବା ପରେ ସେ ନିଶ୍ଚୟ ଏଇଠିକି ଆସିବେ ଆଉ ପୋଲିସ ଅଫିସରକୁ କହିବେ ଏମାନଙ୍କୁ ସମସ୍ତଙ୍କୁ ହାଜତ ଭିତରେ ଲକ୍ କରିଦିଅ। କଣ କରିବା?
ମତେ ବି ସେମିତି ବାସନା ହଉଛି ରେ ୟୁବି। ମତେ ଯାହା ଲାଗିଲାଣି, ମୋ ବାପା ମାନେ କୈଳାସ ଗୋଚାୟତ ମତେ ଆଉ ଘରକୁ ନ ବୋଲି ପୁରା ତେଜପତ୍ର କରିଦବ ମତେ।
ମଲା ମଣିଷ, ଯାହା ତ ଭୁଲ କରିଥିଲେ କରିଥିଲେ, ଶେଷରେ ଚକରା, ସେ ଚକରା ମୋବାଇଲଟାକୁ ଭାଙ୍ଗି ଆଉ ଗୋଟେ ବଜ୍ର କିଳାଟାକୁ ଲଗେଇ ଦେଲା।
ମୁଁ କିଳା ନବେଲି? ହଁ ବା, ଏବେ ତ ଆଉ କିଛି ଦୋଷ ନାହିଁ ନା, ସବୁ ଦୋଷ ମତେ ଏଇନା ଦେଇଦବ। ମୁଁ ଜାଣିଛି, ଭଲ ଭାବେ ଜାଣିଥିଲି, ଏ ଯୁଗ ବା ସେଇଆ, କାହାକୁ କିଛି ସାହାଯ୍ୟ କରିବନି।
ଶୁଣ ରେ ଶୁଣ, କାଣା ଭାବୁଛ ରେ? ତମକୁ ଲାଗୁଛି କାଇଁ ଆମେ ଏଇ ଜେଲ ଭିତରେ ରହିଯିବା? କେନ୍ତା କରି ଆମେ ବାହାରିବା ଏଠୁରେ ମୋ ବାହୁ?
କାହିଁକି ଏମିତି ରଡ଼ି ଛାଡୁଛୁ ରେ, ସତେ ଯେମିତି ଗୋଟେ କାଉ?
ଥାଉ, ଜେଲ ଭିତରେ ପଦ୍ୟାନ୍ତର ପକେଇଲି।
ହେ ଭଗବାନ!
ରବେ ପାଟିରେ ମଶା ପଶିଯିବ।
ସବୁଦିନ ପାଇଁ ଆମେ ଜେଲରେ ରହିବୁ। ଆଉ ଗୋଟେ ଅଫସୋସ କଥା ହେଲା, ମୁଁ ଆଉ ମୋ ଗେଲିକୁ କେବେ ବି ମୁହଁ ଦେଖେଇ ପାରିବିନି।
ମୁଁ ବି ତାରି କଥା ଭାବୁଛି ରେ, ତାକୁ ଆଉ କେବେ ମୁହଁ ଦେଖେଇ ପାରିବିନି। ଆବେ, ରିଆକ୍ସନ କଣ ଚେଞ୍ଜ କରୁଛୁ? ମୁଁ ମୋ ମାଣ୍ଡୁ କଥା କହୁଛି, ତୋ ମାଣ୍ଡୁ କଥା କହୁନି। ମୋ ମିଲି କଥା କହୁଛି ମୁଁ।
ଅରେ ସଲା, ଦିଟା କାଣା ଲାଗି ନାଲୁଆ ବୋଲେ ଆଉଛ ରେ? ଇଚ୍ଛା ହଉଛି ମାଛ ଧୁଆ ପାଣି ଢାଳି ଦବାର ଲାଗି। ସଲା, ଏଇଠାନୁ ଆମେ କେନ୍ତା କରିକି ବାହାରିବା ସେ ବିଷୟରେ ଚିନ୍ତା ନାଇଁ କରୁନ୍, ସଲା ଖାଲି ମାଣ୍ଡୁ ମାଣ୍ଡୁ ହଉଛ।
ବାହାର କହୁଛି ତା ଷଣ୍ଡର।
ଚକରା।
ଶୁଣ, ଆମକୁ କେମିତି କଣ ପ୍ଲାନ୍ କରି ଏଠୁ ଖସିବାକୁ ପଡିବ, ନହେଲେ ମୋ ମିଲି ଗେଲି କଥା କିଏ ବୁଝିବ ରେ?
କାଣା ବୋଇଲୁ? ତୋର ମେଲି ଗେଲି?
ଆଉ କଣ ତୋର ମେଲି ଗେଲି?
ତୋର ମେଲି ଗେଲି?
ଆଉ କଣ ତୋର ମେଲି ଗେଲି?
ତୋର ମେଲି ଗେଲି?
ଆବେ ରୁହ, ଦିଟା ଏକ ଶୁଖୁଆ ହାଟରେ ବିଲେଇ ପଶିଲା ଭଳିଆ କାହିଁ କାମୁଡା କାମୁଡା ହଉଛ, ମୁଁ କିଛି ବୁଝିପାରୁନି।
ଆବେ ଚୁପ୍! ଆଉ ଟିକେ ବି ଯଦି କାହାର ପାଟି ଶୁଭେ, ତାହେଲେ ମାରିକି ପଞ୍ଜରା ଆଡ଼ ଭାଙ୍ଗିଦେବି।
ରଖିଦେ ମା, ରଖିଦେ, ନେବେ ଆପଣ। ମାନେ ବାଙ୍ଗ ବାଙ୍ଗ ନିଅନ୍ତୁ, ନିଅନ୍ତୁ, ଖାଆନ୍ତୁ। ମୁଁ ସେଟିଂ କରୁଛି, ମାନେ ଫୋନ ମାଧ୍ୟମରେ ସେଟିଂ କରୁଛି।
ଖାଇବାକୁ ଏ ଲୋକଟାକୁ କେହି ପାରିବେନି।
You are trying to call is currently switched off. Please try again later.
ଆଏ ବାଙ୍ଗ ବାଙ୍ଗ। ମୁଁ ପ୍ରସିଦ୍ଧ ସଙ୍ଗୀତଜ୍ଞ ହୃଦାନନ୍ଦ କହୁଥିଲି ସାର୍। କମିଶନର ସାର୍ଙ୍କ ସାଙ୍ଗରେ ଟିକେ କଥା ହେବାର ଥିଲା, ଦଉନାହାନ୍ତି।
Wrong number.
କୋଟେସନ ନଗଉ ନଗଉ କୋଟେସନ ନାଗୁଛି, ଆମ୍ବ ଗଛକୁ ଟେକା ମାଇଲେ ଏଠି ପାଚିଲା କଦଳୀ ପଡୁଛି।
ତୁ ମଣିଷଟି? ହାଁ, ପୁଅ ଯାଇକି ଜେଲରେ ଅଛି, ତୁ ଏଠି ମଇଁଷି ଭଳିଆ ଖାଇ ଚାଲିଛୁ। ଯେମିତି 10 ଦିନ ହେଲାଣି ଖାଇନୁ।
କଣ ପାଇଁ ଖାଇବିନି ରେ? କଣ ପାଇଁ ଖାଇବିନି? ମୁଁ ଖୁସି ଅଛି ରେ, ମୋ ବାକୁଟା ଜେଲରେ ଅଛି। ଆରେ ତା ପାଇଁ 27,000 ଟଙ୍କା ଗଣିଛି, 27 ମାସ ଜେଲରେ ରହିଯିବ ରେ, ଘର ମିଲଟା ତ ରହିଯିବ।
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼,